ଓଡ଼ିଆ ଏଇ ସିନେମା ଜଗତକୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଇଏ ଲମ୍ବା ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଯେଉଁ ଲମ୍ବା ସମୟ ଧରିକରି ଇଏ ସଂଘର୍ଷ କରିକରି ଆଜି ସ୍ତରକୁ ପହଞ୍ଚିଛି, ଇଏ ନିଶ୍ଚିତ ଭାବରେ ସେଥିରେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଷ୍ଟୋରିକୁ ନେଇକରି ଯେମିତି କରାଯାଉଛି, ଏଥିରେ ଆମର ସଂସ୍କୃତି ଏବଂ ମୌଳିକ ଯେଉଁ ଗପ ଅଛି, ବିଭିନ୍ନ କାହାଣୀ ଅଛି, ତାକୁ ଆଧାର କରିକରି ମଧ୍ୟ ଆହୁରି ଅଧିକ କରାଯାଉ। ଯେଭଳି ଭାବରେ ପୁଷ୍କରା ସାମ୍ନାକୁ ଆସିଲା ଏବଂ ଆଜି ଚର୍ଚ୍ଚିତ ହେଇକରି ଆଜି ସମ୍ମାନିତ ହେଲା, ସେଇଭଳି ଭାବରେ ଆହୁରି ମଧ୍ୟ ଅଧିକ କିଭଳି ଭାବରେ ସେମିତି ଷ୍ଟୋରି ଆସିଲେ ଲୋକମାନେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରେମୀମାନେ ତାକୁ ସାମ୍ନାରେ ଦେଖିପାରିବେ। ଆଉ ସେଥିପାଇଁ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ ଯେତେବେଳେ ପଲିସି ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ବଜାରରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ ଯେଉଁଠି ଜନଗହଳି ଅଛି ସେ ଜାଗାରେ ମଧ୍ୟ ସିନେମା ହଲ୍ ନିର୍ମାଣ ହୋଇପାରିବ। ଆଉ ସେଥିପାଇଁ ନୂଆ ପଲିସି ମାଧ୍ୟମରେ ଆମେ ତାକୁ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ OTT platform ମାଧ୍ୟମରେ ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଗୁଡ଼ିକ ବିଶ୍ୱବ୍ୟାପୀ ଅଣ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରକ୍ରିୟା ଏବେ ଚାଲୁ ରହିଛି, ତାହା ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଆମେ ସେଥିରେ ସରକାର ମଧ୍ୟ ପ୍ରୋତ୍ସାହନ ଦେବେ। ଆଗକୁ ଏହା ମଧ୍ୟ ବିଶ୍ୱବ୍ୟାପୀ କରାଯାଇପାରିବ। ପରିଶେଷରେ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଏଥିରେ ସମସ୍ତ କଥାକୁ ଏ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିବା ପାଇଁ, ଯଶସ୍ୱୀ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଆ ସିନେ ଜଗତ ମଧ୍ୟ ଏକ ସ୍ୱତନ୍ତ୍ରତା ପାଇବ। ଜାତୀୟ ସ୍ତରରେ ଏ ଚଳଚ୍ଚିତ୍ର ଜଗତ ଏବଂ ତାଙ୍କର ପୁରା ଟିମ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ସମ୍ମାନିତ ହେବା ସହିତ ଓଡ଼ିଶାର ଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯଶସ୍ୱୀ କରାଇପାରିବେ। ଧନ୍ୟବାଦ।